ଜୟ ଜଗନ୍ନାଥ। ଧନ୍ୟବାଦ ଦବା ମିଷ୍ଟର କାର୍ତ୍ତିକଙ୍କୁ, ମିଷ୍ଟର ପାଣ୍ଡିଆନକୁ। ଅପୋଜିସନ ମାନେ ବୋଧେ ଯେତିକି ଭୋଟ ମାଇନସ୍ କରିପାରୁନଥିଲେ, ଇଏ ନିଜେ ନିଜକୁ ମାନେ ଯେମିତି କୁଢ଼ାରି ମାରିଲା ଭଳିଆ ଗୋଡ଼ରେ, ଇଏ ସେତିକି ଭୋଟ ନିଜେ ମାଇନସ୍ କରିସାରିଲେଣି। ଆଉ ଏଇ ଯେଉଁ ଭିଲିଆନ ରୋଲ୍ କରୁଛନ୍ତି ଇଏ ଜଗନ୍ନାଥଙ୍କୁ ଦେଖେଇ। କିନ୍ତୁ ଦୁଃଖର କଥା ହେଲା, ଆମ ଓଡ଼ିଆ ଲୋକ ଯେଉଁମାନେ ତାଙ୍କ ପାଖରେ ଅଛନ୍ତି, ସେ ପାଣ୍ଡିଆନ ବାବୁ ଧର ଜାଣିନାହାନ୍ତି ଆମ ଓଡ଼ିଶା କଲଚର ଉପରେ, ଆମ ଓଡ଼ିଆ ଲୋକ ହଁଟା ମାରିକିରି ଜଗନ୍ନାଥଙ୍କର ଅପମାନ କରିବାଟା ଠିକ୍ ଲାଗୁନି ମୋତେ। ଓଡ଼ିଆ ଲୋକ ମନା କରିବା କଥା, ନାଇଁ ଆମ ଜଗନ୍ନାଥ ଅଟୋ ରିକ୍ସାରେ ଯାଇପାରିବେନି, ଜଗନ୍ନାଥ ରଥରେ ଯିବା କଥା। ଯିଏ ସେ ଅଟୋ ରିକ୍ସା ଆଇଡ଼ିଆ କରିଥିଲା ତାକୁ ନେଇ ଜେଲରେ ଭର୍ତ୍ତି କରିବା କଥା। ନାଇଁ ଆମ ଜଗନ୍ନାଥ ଭିକ ମାଗିପାରିବେନି, ଜଗନ୍ନାଥ ଭିକ ମାଗନ୍ତିନି, ଏଇଟା କହିବା କଥା ଲୋକଙ୍କୁ। ତମେ ଯେଉଁ ଚାଉଳ କଲେକ୍ସନ କଲ, 300 କୋଟି ଟଙ୍କା ଖର୍ଚ୍ଚ ହେଲା ଚାଉଳ କଲେକ୍ସନ କରିବାକୁ। କେତେ ଟଙ୍କାର ଚାଉଳ କଲେକ୍ସନ ହେଇଛି? 2 କୋଟି ବି ହବନି। ଆରେ ଏମିତି ବିଜନେସ୍ ହୁଏ ନା ଏମିତି ଧନ୍ଦା ହୁଏ? କେଉଁ ବେପାରୀକି ତମେ 300 କୋଟି ଟଙ୍କା ଦବ, ସିଏ କହିବ ମୋର ପୁରା ମାନେ ସବୁ ମାଲ ବିକି ସାରିକି ମୋର 2 କୋଟି ଟଙ୍କା ଇନକମ୍ ହେଇଛି ସାର୍। ମାନେ ଆଙ୍କର ମତଲବ ଅଲଗା, ଆଙ୍କ ଭିତରେ ରହୁଛି ଭିଲିଆନଗିରି। ଜଗନ୍ନାଥଙ୍କ ଶଙ୍ଖ ଫୁଙ୍କିଲେ ନବୀନ ବାବୁ, ତମେ ପବ୍ଲିକରେ ଫୁଙ୍କୁନ କାଇଁ, ମିଛରେ ଫୁଙ୍କୁଛ ଟିଭିରେ? ଏଇଟା କ'ଣ ଜଗନ୍ନାଥଙ୍କୁ ତମେ ମିଛ କହୁଛ? ଏଇଟା ଜଗନ୍ନାଥଙ୍କ ଅପମାନ ହେଉଛି କି ନାହିଁ? କାମିଆ ଜାନିକି ଆଣିଲେ 18 କୋଟି ଦେଇକିରି, ଏ ବାବୁ ବୁଲିଲେ ମିଷ୍ଟର କାର୍ତ୍ତିକ। ହଁ, ଏଇଟା କ'ଣ ଜଗନ୍ନାଥଙ୍କ ସମ୍ମାନ ହେଲା? ଜଗନ୍ନାଥଙ୍କ ହୋର୍ଡିଂ ଲାଗିଛି ସବୁଆଡ଼େ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଲେଖା ହେଇଛି, ଜଗନ୍ନାଥ ଫଟୋ ନାହିଁ, ଆଙ୍କର ଫଟୋ ଅଛି। ରଥରେ ଜଗନ୍ନାଥଙ୍କ ଫଟୋ ନାହିଁ, ଆଙ୍କର ଫଟୋ ଅଛି। ଆହୁରି ଇନସଲ୍ଟ, ଆହୁରି ଅପମାନ ଜଗନ୍ନାଥଙ୍କର। ତମେ ଜଗନ୍ନାଥଙ୍କୁ ପଲିଟିକ୍ସରେ କାହିଁ ଭର୍ତ୍ତି କରୁଛ? ତମ ଦ୍ୱାରା ତମେ ଯଦି ଜାଣିନ ଜଗନ୍ନାଥଙ୍କୁ ରେସପେକ୍ଟ ଦବା, ତାହେଲେ ଜଗନ୍ନାଥଙ୍କୁ ପଲିଟିକ୍ସରେ କାହିଁ ଭର୍ତ୍ତି କରୁଛ? ଆଉ ଯୋଉ ଓଡ଼ିଆ ଲୋକମାନେ ତାଙ୍କୁ ସେଇ ତାଙ୍କ ହଁରେ ହଁ ମାରୁଛନ୍ତି, ସ୍ୱାର୍ଥୀ ଲୋକ, ଡରି ମାନେ ଡରପୋକ ଲୋକ, ଭାଇ ଟିକେ ଦେଖ, ତମ ଭଗବାନଙ୍କର ଇନସଲ୍ଟ ହଉଛି ସବୁ ଜାଗାରେ। ମୁଁ ଇନସଲ୍ଟ ଗୁଡ଼ା ଗଣି ଦେଇ ଯାଉଛି। ଜଗନ୍ନାଥଙ୍କ ମ୍ୟୁଜିକ୍ ବାଜିଲା ମଇଳା ଗାଡ଼ିରେ, କଚରା ଗାଡ଼ିରେ, କ'ଣ ନା ଇନଭିଟେସନ ହଉଛି। ଆରେ ତମେ କଚରା ଗାଡ଼ିରେ ମ୍ୟୁଜିକ୍ ଲଗେଇକି ଇନଭାଇଟ୍ କରିବ ଲୋକଙ୍କୁ? ଜଗନ୍ନାଥ ସେଇଠି ବାଜିବା କଥା? ଜଗନ୍ନାଥଙ୍କୁ ସୋଲରେ ତିଆରି କଲେ, ଜଗନ୍ନାଥ କେବେ ତାଙ୍କ ଲାଇଫରେ ସୋଲରେ ତିଆରି ହେଇଛନ୍ତି? ଇନସଲ୍ଟ ନମ୍ବର 6 କି 7 ହେଲାଣି। ଜଗନ୍ନାଥ ଜଗନ୍ନାଥ ମନ୍ଦିରରୁ ବାହାରିବା କଥା, ବିଜେଡି ପଲିଟିସିଆନଙ୍କ ଘରୁ ବାହାରିବ ଜଗନ୍ନାଥଙ୍କ ରଥ ନା ତାଙ୍କ ପାର୍ଟି ଅଫିସକି ଯିବ ଜଗନ୍ନାଥଙ୍କ ରଥ? ଇନସଲ୍ଟ ନମ୍ବର 8, ଯେତେବେଳେ ଜଗନ୍ନାଥଙ୍କ ଦୋଷଟା ପକେଇଲେ ନବୀନ ପଟ୍ଟନାୟକ ବାବୁଙ୍କ ଉପରେ, ତାକୁ ଫୋପାଡ଼ି ଦଉଛନ୍ତି। ଇନସଲ୍ଟ ନମ୍ବର 9, ଜଗନ୍ନାଥକୁ ନେଇ ଯୋଉ ରୋଲ କରୁଛନ୍ତି ଏମାନେ, ନା ଆମେ ପରିକ୍ରମା କରୁଛୁ, ପରିକ୍ରମା କରୁଛୁ। ଆରେ ଟଏଲେଟ୍ କଲ 1.5 କିଲୋମିଟର ଦୂରରେ, ଲାଇନ୍ ରହିଲାଣି 1.5 କିଲୋମିଟର ଦୂର, ବ୍ୟାରିକେଡ୍ ଭିତରେ ଲୋକଟା କୋଉଠି ମୁତିବ? ଏତେ ଟଙ୍କା ଯୋଉ ଖର୍ଚ୍ଚ କଲ, ବ୍ୟାରିକେଡ୍ ଛାଡ଼ିକି ସେ ମୁତିବାକୁ କେମିତି ଯିବ? ଆଉ ତାକୁ ଓପନିଂ ହେଲା। ଇନସଲ୍ଟ ନମ୍ବର 10, ତାକୁ ଓପନିଂ କରାଯାଉଛି ସାଧୁ ସନ୍ତମାନଙ୍କୁ ଡାକିକିରି ହୁମ ହେଇକିରି। ଏ କୋଉ ଭଗବାନଙ୍କୁ ଏମିତି, ମାନେ ଆମର ଯୋଉ ରୀତି ରିବାଜ ଅଛି ସେଠି ଭଗବାନଙ୍କ ପୂଜା ହବ ନା ଆଉ ଟଏଲେଟ୍ ପୂଜା ହବ?
ଆଜ୍ଞା, ସବୁଠାରୁ ଗୋଟେ ବଡ଼ ଦୁଃଖର ବିଷୟ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ତିଆରି ହେଲା, ଯେଉଁମାନେ ଜାଗା ଛାଡ଼ିଥିଲେ, ନିଜର ଜମି ଦେଇଥିଲେ ଜଗନ୍ନାଥଙ୍କୁ, ସେମାନଙ୍କୁ ଯୋଉ କୁହାଯାଇଥିଲା ପାସ୍ ଦିଆହେବା ପାଇଁ, ସେମାନଙ୍କୁ ପାସ୍ ଦିଆହେଲାନି, ସେମାନଙ୍କୁ ପଚରାଗଲାନି କି ସମ୍ମାନିତ କରାଗଲାନି।
ତାଙ୍କୁ ଅପମାନ କରାଗଲା। ମାନେ ମୁଁ ତ କହୁଛି ଜଗନ୍ନାଥଙ୍କ ଅପମାନ ହଉଛି, ଲୋକଙ୍କର ଛାଡ଼, ଜଗନ୍ନାଥଙ୍କର ଡେଲି ବେସିସରେ ଏମାନେ ଅପମାନ କରୁଛନ୍ତି ତାଙ୍କୁ ୟୁଜ୍ କରିକିରି ପଲିଟିକ୍ସରେ। ଆଉ ଯାହା ଯାହା ଏମାନେ ଷ୍ଟେପ୍ କରୁଛନ୍ତି, ଇଏ ଆମ କଲଚରକୁ ଜାଣିନାହାନ୍ତି। ସେ ଲୋକଙ୍କୁ ଯୋଉ ବାହାର କଲେ, କୋଉ ଦେଶରେ ମୁଁ ଦେଖିନି, କୋଉ ରାଜ୍ୟରେ କିଏ ହିଷ୍ଟୋରିକାଲ ଜିନିଷଟାକୁ ଭାଙ୍ଗେ। ଧର କିଏ ଏନକ୍ରୋଚମେଣ୍ଟ କରିଛି, ଭାଙ୍ଗିଲ, ତାକୁ ସଫା କଲ, ତାପରେ ଯୋଉଟା ହିଷ୍ଟୋରିକାଲ ମନୁମେଣ୍ଟ ତାକୁ ସବୁ ରେଷ୍ଟୋର କରିବ, ତା ଦେହରେ ଲାଇଟ୍ ଲଗେଇବ। ଟଏଲେଟ୍ ତମର କରିବାର ତ ଥିଲା, ଯେତିକି 500 କି 600 ବିଲ୍ଡିଂ ଭାଙ୍ଗିଲା, ସେ ମାନେ 500 ଟଏଲେଟ୍ ହେଇଥାନ୍ତା। ଲକ୍ଷେ ଲୋକ ଆସୁଛନ୍ତି ତ 500 ଟଏଲେଟ୍ରେ ଆରାମସେ ମାନେ ଗାଧେଇ ପାଧେଇ ଯାହା ଦରକାର କରି ରେଷ୍ଟ କରି ଦର୍ଶନଟି କରିଥାନ୍ତେ। ଏବେ କ'ଣ ସବୁ କଲେ, ଦର୍ଶନ ଆଜିକା ଡେଟ୍ରେ 5-6 ଘଣ୍ଟା ଲାଗୁଛି, ଲୋକ ଲାଇନ୍ରେ ଠିଆ ହେଉଛନ୍ତି। ତାହେଲେ ଏତେ ଖର୍ଚ୍ଚ କାହିଁ କଲ? କ'ଣ ତମର ବୁଦ୍ଧି ନାହିଁ? ଲୋକ ଖରାରେ ସେନ୍ସଲେସ୍ ହେଉଛନ୍ତି ନା କ'ଣ ଏସି ଟନେଲ୍ ହବ? ଆରେ ଏସି ଟନେଲ୍ କରିବାର ଥିଲା, ତାହେଲେ ଏତେ ଟଙ୍କା ଖର୍ଚ୍ଚ କାହିଁ କଲ? ମାନେ କ'ଣ, ମାନେ ପଇସା ପଡ଼ିଛି, ବାବୁଙ୍କ ହାତରେ ପାୱାର ଅଛି ବୋଲି ଯାହା କହିବେ ହଁ କର।
ଆଉ ଲୋକ ଆମର ଅଛନ୍ତି ସ୍ୱାର୍ଥୀ ଲୋକ, ଡରପୋକ ଲୋକ, ସିଏ ବି ହଁ ମାରି ଦଉଛନ୍ତି। ମୋର ସିଏ ଖର୍ଚ୍ଚ କର, ସବୁ କର, କିନ୍ତୁ ଜଗନ୍ନାଥଙ୍କର ଅପମାନ ବିଲକୁଲ କରନି। ମୁଁ ତ କହୁଛି ମନ୍ଦିର ବାଲା ବି ବୋକା। ଆରେ 300 କୋଟି ଟଙ୍କା ଖର୍ଚ୍ଚ କରିକିରି 2 କୋଟି ଟଙ୍କାର ଅନ୍ନ କଲେକ୍ସନ ହେଇଛି, 300 କୋଟି ଦେଇଦେଲେନି ମନ୍ଦିରକୁ, କେତେ ଲୋକ ଯେ ଖାଇଥାନ୍ତେ ଜଗନ୍ନାଥଙ୍କର ଅନ୍ନ। ତମେ କାହିଁ ଜଗନ୍ନାଥଙ୍କୁ ଭିକ ମଗେଇଲ? Insult number 10। Jagannath କୋଉଠି ଭିକ ମାଗିବାକୁ ଯାଇଛନ୍ତି? ମାନେ ଯାହା କରୁଛନ୍ତି ଏମାନେ ଜଗନ୍ନାଥଙ୍କୁ ପଲିଟିକ୍ସ ପାଇଁ।
ମିଡିଆରେ ଦେଖିବାକୁ ମିଳୁଛି ଜଗନ୍ନାଥଙ୍କୁ ପୋଡ଼ା ହେଇଯାଇଛି, ଜଗନ୍ନାଥଙ୍କ ଫଟୋ ଉପରେ ଗୋଡ଼ ଚଢିକି ଯାଉଛନ୍ତି ଡ୍ରାଇଭର ମାନେ, ଅଟୋ ଡ୍ରାଇଭର। ତାଙ୍କୁ ଓଡ଼ିଆ ମାନଙ୍କୁ କଣ କହିବେ?
ଚପଲରେ ଯାଉଛନ୍ତି ବିଜେଡି ନେତାମାନେ ତାଙ୍କ ଉପରେ ଚଢିକି, ବିଜେଡି କର୍ମୀ ମାନେ। କଣ ଜାଣିପାରୁନ ତମେ?
ବିଜେଡି କର୍ମୀ ତ ଓଡ଼ିଆ ନା?
ହଁ।
ସ୍ୱାଭିମାନ ନଷ୍ଟ ହେଇଗଲାଣି।
ଓଡ଼ିଆ ମାନେ ପୁରା ଅନ୍ଧ ହେଇଯାଇଛନ୍ତି ସ୍ୱାର୍ଥରେ, ଯୋଉମାନେ ଅଳ୍ପ କିଛି, ବେଶୀ ନୁହଁ। ଆଉ ବାକି କଣ କରୁଛନ୍ତି? ମାନେ ଆମେ କଣ ଜଗନ୍ନାଥଙ୍କର ଭକ୍ତ, ଆମ ହୃଦୟରେ ଜଗନ୍ନାଥ, ମୁଣ୍ଡରେ ଜଗନ୍ନାଥ, ଦେହରେ ଜଗନ୍ନାଥ। ଆମକୁ ଜଗନ୍ନାଥ ନାଁରେ କହିଲେ ଆମେ ଆଖି ମୁଜିକି ଦବୁ। ଡଙ୍ଗା ବୁଡ଼ିବ କାହିଁ? ଏଇ ଯୋଉ ବାବୁଙ୍କୁ ଧନ୍ୟବାଦ, କାର୍ତ୍ତିକ ବାବୁ, thank you. ମାନେ ସମସ୍ତେ ଆମେ ଲାଗିଛୁ ତମକୁ ବୁଡ଼େଇବାକୁ, କିନ୍ତୁ ତମେ ନିଜେ ନିଜକୁ ବୁଡ଼େଇ ଦବ। Thank you.
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି ଯେତିକି ଗୁରୁତ୍ୱ ଦଉନାହାନ୍ତି ଏମାନେ, ଶ୍ରୀମନ୍ଦିର ପ୍ରକଳ୍ପ ହେଲା ସେତିକି ତାଠୁ ବେଶୀ ପ୍ରଚାର ପ୍ରସାର
ଭାଇ, ରାମ ମନ୍ଦିର ଲୋକଙ୍କ ପଇସାରେ ହେଇଛି, ଏଇଟା ଆମ ସରକାରୀ ପଇସାରେ ହେଇଛି। ଇ ଜଗନ୍ନାଥ ମନ୍ଦିର ନୁହଁ ଇଏ, ଜଗନ୍ନାଥ ଚାରିପଟେ ରାସ୍ତା ହେଇଛି, ଟଏଲେଟ ହେଇଛି ଆମରି ପଇସାରେ। ଯଦି ଏଇଟା ପବ୍ଲିକ ପଇସା ହେଇଥାନ୍ତା, ମନ୍ଦିର ତିଆରି ହେଇଥାନ୍ତା, ତାହେଲେ ଆମେ ହଁ ତାଙ୍କୁ ମୁଣ୍ଡିଆ ମାରିଥାନ୍ତୁ। ଇଏ ଖାଲି ନିଜ ପ୍ରମୋସନ ପାଇଁ ନିଜ ଫଟୋ ସବୁଆଡ଼େ ଲଗେଇ, ଆରେ ଏତିକି ଆଡଭର୍ଟାଇଜମେଣ୍ଟ, ଏତିକି ଆଡଭର୍ଟାଇଜ। ପେପର ବାଲା ଯୋଉ ହାଇୱେରେ ଯାଉନ, 20ଟାରୁ 18ଟା ହୋର୍ଡିଂ ଲାଗିଛି ଶ୍ରୀ ଜଗନ୍ନାଥ, ତା ତଳେ ଅଛନ୍ତି ନବୀନ ପଟ୍ଟନାୟକ। ଇଏ କି ରାଜନୀତି? ଆରେ ତମେ ଜଗନ୍ନାଥଙ୍କୁ ପ୍ରମୋଟ କରୁଛ ନା ନବୀନ ପଟ୍ଟନାୟକ ପ୍ରମୋଟ କରୁଛ?
ହେଭିୱେଟ୍ ନେତା ଯେଉଁମାନେ ଥିଲେ ସେମାନେ ତ ରାସ୍ତା କଢେଇଲେଣି ପାଣ୍ଡିଆନକୁ।
ରାସ୍ତା ତାଙ୍କର କାହାର ଆଙ୍କର ଅଛି? କିଏ ଗୋଟେ ମନା କରିବାକୁ କାହାର ଅଛି? ତମେ ତାଙ୍କ ଭିତରୁ କିଏ ଗୋଟାଏ ମନା କରିଛି କି ନାଇଁ ଏଇଟା ଠିକ କାମ ନୁହଁ, ଜଗନ୍ନାଥ ରଥରେ ବୁଲିବା କଥା, ଅଟୋରେ ବୁଲିବେନି? ଗୋଟାଏ ଲୋକ ଆଙ୍କର କିଏ କହିଛି? ଆଉ ଇଏ କଣ ରାଜନୀତି କରିବେ? ଇଏ ଲୋକଙ୍କ କଣ ପ୍ରତିନିଧି ହେବେ? ଲୋକ ପଠେଇଲେ, ପାୱାର ଦେଲେ ନବୀନ ପଟ୍ଟନାୟକଙ୍କୁ। ଏଥିରେ ନବୀନ ପଟ୍ଟନାୟକଙ୍କର ସବୁଠୁ ଭୁଲ। ତମେ କିଏ ହେ ପାୱାରଟାକୁ ପାଣ୍ଡିଆନ୍ ବାବୁଙ୍କୁ ଦବାକୁ କି କାର୍ତ୍ତିକ ବାବୁଙ୍କୁ ଦବାକୁ କି ଆଇଏଏସ୍ ଅଫିସରଙ୍କୁ ଦବାକୁ? Who are you? Have you asked people of Odisha କି ନାଇଁ ମୁଁ ଏଇ ମୋ ପାୱାରଟା ଆଙ୍କୁ ଦଉଛି ବୋଲି? ଏଇଟା ଭୁଲ ହଉଛି ଲୋକଙ୍କ ସାଙ୍ଗରେ।
2024 ଯଦି ଆପଣଙ୍କୁ ଲୋକମାନେ ବାଛିବେ, ତ ଜନସାଧାରଣ ବାଛିବେ, ତ ଆପଣଙ୍କର କୋଉ ଉପରେ ଗୁରୁତ୍ୱ ବେଶୀ ରହିବ?
ବେଶୀ ରହିବ ଆଗ ଭିଜିଲାନ୍ସ ଯେତିକି ଅଫିସର ନାହାନ୍ତି, 10 ଗୁଣା ଭିଜିଲାନ୍ସ ଅଫିସରକୁ ଆଗ ହାୟାର କରିବା, ତାଙ୍କ ଦରମା ଡବଲ କରିବା, ତାପରେ ଦେଖିବ କେମିତି ଓଡ଼ିଶା ଚେଞ୍ଜ ହଉଛି।
ପ୍ରକଳ୍ପ ଅନୁସାରେ ଯୋଉ ଚାଉଳ ଗୁଆ ହେଇଥିଲା, ସେ ସବୁ ବ୍ଲକରେ ପଡ଼ିବ, କଣ
ଆହୁରି ଇନସଲ୍ଟ ହବ, ଏବେ ଇନସଲ୍ଟ ନମ୍ବର 14 ହେଇଯିବ। ଆରେ ସବୁଦିନ ଇନସଲ୍ଟ ହବ। ସେ ଫେରେ ଯୋଉ ହିସାବରେ ତିଆରି ହବ, ସିଏ ହବ ଇନସଲ୍ଟ ନମ୍ବର 15। ହଁ, ମାନେ
ଗୁଆ ଯିବ କୁଆଡ଼େ?
ଭଗବାନଙ୍କୁ ଜଣା ଇଏ କଲେକ୍ସନ କାହିଁ କଲେ ଆଗ 300 କୋଟି ଟଙ୍କାରେ। ମାନେ ହସ ଲାଗୁଛି, ଦୁଃଖ ଲାଗୁଛି, ରାଗ ଲାଗୁଛି। କାହିଁକି 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ଗୁଆ ଚାଉଳ କଲେକ୍ସନ ପାଇଁ, ଆଙ୍କୁ ଜଣା ନାହିଁ ସେ ଚାଉଳ କୁଆଡ଼େ ଯିବ, କୋଉ ପଞ୍ଚାୟତ ଅଫିସରେ ପଶିଛି, କୋଉ ବିଜେଡି ନେତା ଘରେ ପଶିଛି, କୋଉ ପାର୍ଟି ଅଫିସରେ ପଡ଼ିଛି। ଏଇଆ ଜଗନ୍ନାଥଙ୍କର ତମେ ଯୋଉ ସବୁ ଦାନ ଦେଲେ ଆମ ମା ମାନେ, ତମ ଚାଉଳ କୋଉଠି ପଡ଼ିଛି ଜାଣ, ଯାଇ ଦେଖ, ତାପରେ ତମକୁ ଲାଗିବ ଯେ କେମିତି ଧୋକା ହେଲା ତମ ସାଙ୍ଗରେ।